ଖାଉଟିଙ୍କୁ ଚିନ୍ତାରେ ପକାଇଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି। ପ୍ରତିଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ଏବେ ଲୋକଙ୍କୁ ଚିନ୍ତାରେ ପକାଇଛି ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି। ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 926 ଟଙ୍କାରେ ପହଞ୍ଚିଲାଣି। ଏହି ପରିସ୍ଥିତିରେ କେମିତି ଚାଲିବ ସଂସାର, କେମିତି ହେବ ରୋଷେଇ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗୃହିଣୀ। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ତେବେ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ବର୍ତ୍ତମାନ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଖାସ କରି ଗୃହିଣୀମାନଙ୍କ ଚିନ୍ତା ବଢ଼ାଇ ଦେଉଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି। ଅଧିକ ଆଲୋଚନା କରିବା, ବ୍ୟୁରୋ ଚିଫ୍ ଅଛନ୍ତି କଟକର ଦୀପେଶ ମହାପାତ୍ର, ଆମ ସହିତ ଯୋଡ଼ିଛନ୍ତି। ଦୀପେଶ, ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ବର୍ତ୍ତମାନ ଗୃହିଣୀକୁ ଖାସ କରି ଚିନ୍ତାରେ ପକାଉଛି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ମାର୍କେଟରେ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦର ବଢ଼ୁଛି।
ନାଇଁ, ଦେଖନ୍ତୁ, ଘରର ଯେଉଁ ମ୍ୟାନେଜମେଣ୍ଟ ଥାଏ ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ଗୃହିଣୀମାନଙ୍କ ହାତରେ। ସେଇମାନେ ହିଁ ଘରକୁ ମ୍ୟାନେଜମେଣ୍ଟ କରିଥାନ୍ତି। ଯେହେତୁ ଧାରାବାହିକ ଭାବରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ରେଟ୍ ବୃଦ୍ଧି ପାଇବାରେ ଲାଗିଛି, 940ରେ ପହଞ୍ଚିଲାଣି ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଦର। ତେଣୁ ଗୃହିଣୀମାନେ ଘର ଚଳାଇବା, ରୋଷେଇ କରିବା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଟେନସନ୍ ବା ବଡ଼ ସମସ୍ୟା ହେଇଛି। ଆମେ ଆସି ପହଞ୍ଚିଛେ ବାମ୍ଫି ସାହି ରେ ପହଞ୍ଚିଛେ ଏବଂ ଜଣେ ଗୃହିଣୀଙ୍କ ପାଖରେ ଅଛେ। ମୁଁ ସିଧାସଳଖ ଶୁଭ୍ରାଂଶୁଙ୍କୁ କହିବି, ସେ ଦେଖେଇବେ ଆପଣଙ୍କୁ। ରୋଷେଇ କରୁଛନ୍ତି, ପରିବାର ପାଇଁ ରୋଷେଇ କରୁଛନ୍ତି। ତେବେ ଏ ରୋଷେଇ ପ୍ରତିଦିନ ତାଙ୍କ ପାଇଁ କେତେ ସମସ୍ୟା ଆଣିଦେଉଛି, କାରଣ ଯେଉଁପରି ଭାବରେ ଗ୍ୟାସ୍ ବୃଦ୍ଧି ପାଉଛି, ଗ୍ୟାସ୍ ସିଲିଣ୍ଡର ରେଟ୍ ବୃଦ୍ଧି ପାଉଛି, ତାହା ତାଙ୍କୁ କେତେ କଷ୍ଟ ଦେଉଛି, ସିଧାସଳଖ ତାଙ୍କରି ମୁହଁରୁ ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ରୋଷେଇ କରୁଛନ୍ତି, ପରିବାରରେ କେତେ ଲୋକ?
ନମସ୍କାର। ଆମର 5 ଜଣ ପରିବାରରେ ଲୋକ। ସାଧାରଣ ଭାବରେ ରୋଷେଇ କଲାବେଳେ ତେଲ, ଡାଲି, ଚାଉଳ ଯାହା ତ ରେଟ୍ ପଡ଼ୁଛି, ସବୁଠୁ ଭାରି ମହଙ୍ଗା ପଡ଼ୁଛି ଗ୍ୟାସ୍। 1000 ଟଙ୍କା ଗୋଟେ ମାସ ବି ଗ୍ୟାସ୍ ଯାଉନି, ଆଉ ଯେଉଁଟାକି ପରିବାର ଉପରେ ଗୋଟେ ଆର୍ଥିକ ସଙ୍କଟ ଆଣିଦେଉଛି। ଗ୍ୟାସ୍ ଯଦି ଏତେ ଦୂର ବଢ଼ିଯିବ, କାରଣ ଆଉ ବିକଳ୍ପ ଗ୍ୟାସ୍ ଛଡ଼ା ଆମ ପାଖରେ କିଛି ନାହିଁ। କିରୋସିନ ନାହିଁ, ଚୁଲା ନାହିଁ, ଆଉ କିଛି ବିକଳ୍ପ ନାହିଁ। ଆଉ ଯେହେତୁ ଗ୍ୟାସ୍ରେ ହିଁ ରୋଷେଇ ନ କଲେ ହେବନି, ତ ଏଇଟା ବହୁତ ଭାରି ପଡ଼ିଯାଉଛି। ଯଦି ଫ୍ୟାମିଲିରେ ଗୋଟେ ଦୁଇଟା ଫଙ୍କସନ୍ସ ପଡ଼ିଯାଉଛି କି ଟିକେ ଗେଷ୍ଟ ଅଧିକ ହେଇଯାଉଛନ୍ତି, ତ ଗ୍ୟାସ୍ କନଜମ୍ପସନ୍ ବଢ଼ିଯାଉଛି, ଯାହାଫଳରେ କି ଆମକୁ ମାସିକିଆ ବଜେଟଟା ବି ବହୁତ ହେଭି ପଡ଼ୁଛି।
ଆକ୍ଚୁଆଲି ପ୍ରକୃତରେ ଗୋଟେ ଆର୍ଥିକ ସନ୍ତୁଳନ ରହିବା ଦରକାର ବୋଲି ଆପଣ କହୁଛନ୍ତି। ଏଇ କ୍ଷେତ୍ରରେ ବିଶେଷ କରି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କୁହନ୍ତୁ ବା ଗ୍ୟାସ୍ ସିଲିଣ୍ଡର କୁହନ୍ତୁ, କ'ଣ ହେବା ଦରକାର ନିହାତି?
ନିହାତି ଗୋଟେ ସାଧାରଣ ଯଦି ସନ୍ତୁଳିତ ନ କରିବେ, ଆମକୁ ସ୍ୱପ୍ନ ଦେଖେଇଲେ ଆଚ୍ଛା ଦିନର, ଆମକୁ କହିଲେ ଆଚ୍ଛା ଦିନ ଆଣିବୁ, ଗ୍ୟାସ୍ରେ ସବସିଡ଼ି ଦେବୁ, ଚୁଲା କାଢ଼ିଦେଲେ, ଉଜାଲା ଗ୍ୟାସ୍ ଦେଲେ, କିନ୍ତୁ ଏଭଳି ଭାବରେ ଗୋଟେ ଆର୍ଥିକ ବୋଝ ଆମ ଉପରେ ଥୋଇଦେଲେ, ନିଜକୁ ତ ଖରାପ ଲାଗୁଛି ଯେ ଆମେ ବାଛିଥିବା ପ୍ରତିନିଧି ଯେ ଏତେ ବଡ଼ ମିଛୁଆ।
ଆଚ୍ଛା, ତାହେଲେ କ'ଣ ଆଜି ଏଇ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କୁ, ବିଶେଷ କରି ଯେଉଁଭଳି ଭାବରେ ଗ୍ୟାସ୍ ରେଟ୍ ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ ସ୍ଥିତି 1000 ଛୁଇଁବା ପାଇଁ ବସିଲାଣି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ନିତ୍ୟ ବ୍ୟବହୃତ ଜିନିଷ ଯେମିତିକି ଗ୍ୟାସ୍, ଆଉ ଯେଉଁକି ସବୁ ଘରର ଚଳନି, ଯାହା ସ୍ୱପ୍ନ ଦେଖେଇଥିଲେ ଉଜାଲା ଗ୍ୟାସ୍ ମାଧ୍ୟମରେ, ସେ ସ୍ୱପ୍ନ ସେ ପୂରଣ କରନ୍ତୁ ଆଉ ଗ୍ୟାସ୍ରେ ସବସିଡ଼ି ଦିଅନ୍ତୁ। ଯଦି ଗ୍ୟାସ୍ର ରେଟ୍ ବଢ଼ୁଛି ତାହେଲେ ସବସିଡ଼ି ଦିଅନ୍ତୁ, ନହେଲେ ଗ୍ୟାସ୍କୁ ଗୋଟେ ମିନିମମ୍ ନିର୍ଦ୍ଧାର୍ଯ୍ୟ ରେଟ୍ରେ ଦିଅନ୍ତୁ, ନହେଲେ ସବୁ ପରିବାର ବହୁତ ହଇରାଣ ହରକତ ହେବେ। ଆଉ ତାହେଲେ ଆଉ ମଣିଷ ବଞ୍ଚିବ କେମିତି?
ଏଇ କିଛି ମାସ ଭିତରେ କେତେ ପ୍ରେସର ପଡ଼ିଲାଣି ଆପଣଙ୍କ ଉପରେ?
ନିହାତି ଯେତେବେଳେ 1000 ଟଙ୍କା ଛୁଇଁବାକୁ ବସିଛି, 1000 ଟଙ୍କା ତ କିଛି କମ୍ ନୁହେଁ। ଯେଉଁଥିରେ ଆମେ 450, 500ରେ ଗ୍ୟାସ୍ ପାଉଥିଲୁ, ଡବଲ ବଢ଼ିଯାଇଛି। ତ ଏଇଟା ଗୋଟେ ନିହାତି ଆର୍ଥିକ ବୋଝ। ସ୍କୁଲରେ ଅନଲାଇନ୍ ଫିସ୍ ଦିଆଯିବ, ତା ଦେହରେ ନିତ୍ୟ ବ୍ୟବହୃତ ତେଲ ବଢ଼ିଯାଉଛି, ଖାଇବା ଜିନିଷ, ପରିବା ଆକାଶ ଛୁଆଁ, ତା ଦେହରେ ନନଭେଜ୍ କଥା ତ କହିହେବନି, ତା ଦେହରେ ଗ୍ୟାସ୍ର ରେଟ୍ଟା ବଢ଼ିଗଲେ ମଣିଷ କେମିତି ବାଲାନ୍ସ କରିବ?
ଶୁଣୁଥିଲେ ଗାୟତ୍ରୀ, ଇଏ ହେଉଛି କଷ୍ଟର ଅନୁଭୂତି, ଇଏ ହେଉଛି ସମସ୍ୟାର ଅନୁଭୂତି। ଯେଉଁ କଥା ସେ କହୁଛନ୍ତି, ଆଚ୍ଛା ଦିନ ବାଦା ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଇଏ କି ଆଚ୍ଛା ଦିନ, ଇଏ କି ଭଲ ଦିନ? ପ୍ରତିଦିନ ସେମାନଙ୍କୁ ଟେନସନରେ ରହିବା ପାଇଁ ପଡ଼ୁଛି। ପରିବାର ଚଲେଇବା ପାଇଁ ସେମାନଙ୍କୁ ଯେଉଁ ଟଙ୍କାଟି ତାଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ତାହା ତାଙ୍କୁ ବାଧୁଛି ଏବଂ ସେମାନେ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ଯେ ଅନ୍ତତଃ ପକ୍ଷେ ଯେଉଁ ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନକୁ ସେ ସାକାର କରନ୍ତୁ ଏବଂ ଏଇ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଯେଉଁଭଳି ଭାବରେ ଧାରାବାହିକ ଭାବରେ ବୃଦ୍ଧି ପାଉଛି, ତାହା ଅନ୍ତତଃ ପକ୍ଷେ ଲଗାମ ଲାଗୁ।
ନିହାତି ବହୁତ ବହୁତ ଧନ୍ୟବାଦ ଦୀପେଶ ତମାମ ସୂଚନା ପାଇଁ। ଦୀପେଶ ଥିଲେ ଜଣେ ଗୃହିଣୀଙ୍କ ମନର କଥା ଶୁଣୁଥିଲେ, ଜଣେ ଗୃହିଣୀ କହୁଥିଲେ, ରିଆକ୍ସନ୍ ଦେଉଥିଲେ, କିନ୍ତୁ ଇଏ ବୋଧେ ଘରର ଚିତ୍ର, ପ୍ରତ୍ୟେକ ଘରର ଚିତ୍ର। ଜଣେ ଗୃହିଣୀ ବର୍ତ୍ତମାନ ଚିନ୍ତାରେ, କିଭଳି ଭାବେ ସେ ଫ୍ୟାମିଲି ମ୍ୟାନେଜ୍ କରିବ, କିଭଳି ଭାବେ ଚଳେଇବ ସାରା ମାସ, ଯଦି ଗ୍ୟାସ୍ର ରେଟ୍ ଏଇଭଳି ଭାବେ ବୃଦ୍ଧି ପାଇଲା।